ମୁଁ ହସ୍ପିଟାଲରେ ପ୍ରଥମ ଯେଉଁ ଶେଷ ପର୍ଯ୍ୟନ୍ତ। କ'ଣ ଅସୁବିଧା? ପିଲାଟା ରହିଛି ଅକଳିଆରେ। ତାଙ୍କୁ ଆମେ ବାରମ୍ବାର ଡକ୍ଟରକୁ, ନର୍ସକୁ ସମସ୍ତଙ୍କୁ କହୁଛୁ ସିଜରିଂ କର। ସେମାନେ ପଇସା ଦେଲେ ସିଜରିଂ କରିବେ ବୋଲି, ପଇସା ନେଲେ ବୋଲି ସିଜରିଂ କଲେ ନାହିଁ। କହିଲେ ନର୍ମାଲରେ କରିବୁ, ନର୍ମାଲରେ କରିବୁ, ହେଇନି ହେଇନି, ଗଲା ରହିଲା କେତେ ଦିନ। କାଲି ସକାଳୁ ଆସିଲୁ ତ 8ଟାରେ। ଆଉ ନା, ମୁଁ ପୂର୍ବରୁ ଆସିନି, ପୁଅ ଆଣିକିରି ଆସିଥିଲା। କାଲି ସକାଳ 8ଟାରୁ ମୁଁ ପୁରା ରହିଛି ପୁଅ ହେବା ଯା। ମୁଁ ତ ସକାଳ ଆମକୁ 8ଟା, ହଁ, ଆମକୁ ଜଣେଇଲେ। କାଲି କହିଲେ ରାତିରେ ଯେ ଆମେ 6 ଘଣ୍ଟା ପରେ ଆପଣଙ୍କୁ ଜଣେଇବୁ। 6 ଘଣ୍ଟା ପରେ ଆଉ କିଛି କହିଲେନି। ରାତିରେ ପୁଅ ଯେତେବେଳେ ଗଲା, କହିଲେ ପୁଅ ବାନ୍ତି କରୁଛି, ପୁଅର ବ୍ଲଡ଼ ବାହାରୁଛି। ବ୍ଲଡ଼ ବାହାରିଲା କେମିତି? ଚିକିତ୍ସା ଅବହେଳାରୁ, ସ୍ୱତନ୍ତ୍ର ଡକ୍ଟର ଅବହେଳାରୁ ସିଜରିଂ ନ କରି ମାରିଦେଇଛନ୍ତି ପଇସା ଲୋଭରେ। ମାନେ ପଇସା ଯଦି ଆମେ 5000 ଦେଇଥାନ୍ତୁ ଭିତରେ ଭିତରେ ଗୁଞ୍ଜିଆ, ତାହେଲେ ସିଏ ସାଙ୍ଗେ ସାଙ୍ଗେ କରିଥାନ୍ତେ। କଥା ଏଇଆ, ଆଉ ନହେଲେ କିଛି। ପେସେଣ୍ଟକୁ ମାଗିନ୍ତି, ପେସେଣ୍ଟ ଆଗରେ ନେଇକିରି କାଗଜପତ୍ର ଗଲା ନା, ଆମକୁ ଛାଡ଼ିଲେନି ତା ଭିତରକୁ।